ଭୂମି, ତମେ ଏଠି? ତମେ ଛୁଆ ସହିତ କାହିଁ ତଳକୁ ଆସିଲ? ରଶ୍ମି ଯଦି ଛୁଆକୁ ଦେଖିଦେବେ, ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଆକାଶ, ମୁଁ ତୁମକୁ କହିଥିଲି ନା, ଯିଏ ଯାହା କହିଲେ ମୋତେ କିଛି ବି ଫରକ ପଡ଼ିବନି। ଆଉ ଏମିତିରେ ବି ମୁଁ ତ କିଛି ଭୁଲ କରୁନି ନା, ମୁଁ କାହିଁକି ଡରିବି? ତମେ ବି ଜମାରୁ ଟେନସନ୍ ନିଅନି, କିଛି ବି ଅସୁବିଧା ହେବନି।
ଆରତି ଟିକେ ପୂର୍ବରୁ ଘରୁ ଯାଇଛନ୍ତି। ସେ କାହିଁକି ଗଲେ ଆଉ ଯିବା କଥା କେତେବେଳେ ଡିସାଇଡ୍ କଲେ, ସେ ବିଷୟରେ ମୁଁ କିଛି ଜାଣିନି।
ମା, କାଲି ରାତିରେ ମୁଁ ଆରତି ଅପାଙ୍କୁ ଦେଖିଥିଲି, ସେ ଟିକେ ଟେନ୍ସ ଥିଲା ଭଳି ଜଣା ପଡୁଥିଲେ।
ଆୟୁଷ, ତମ ଦୁଇ ଜଣଙ୍କ ଭିତରେ କାଲି କିଛି ଝଗଡ଼ା ହେଇଥିଲା କି?
ଭାଇ, ଆମ ଦୁଇ ଜଣଙ୍କ ଭିତରେ ତ ସବୁବେଳେ ଝଗଡ଼ା ହୁଏ, ଆଉ ସେଇଥିପାଇଁ ତ ଆମ ଡିଭୋର୍ସ ହେଉଛି ନା।
ଆରତି ଘର ଛାଡ଼ିକି ଚାଲିଗଲା ବୋଲି ଏକଥା ଶୁଣି ସମସ୍ତେ ହଲ୍କୁ ଆସିଗଲେ, ହେଲେ ଭୂମି ଆସିଲାନି। ଏଇଟା ହିଁ ଠିକ୍ ମୌକା, ମୁଁ ଉପରକୁ ଯାଇକି ଦେଖିଦିଏ ଭୂମି କ'ଣ କରୁଛି।
ଆୟୁଷ, ସତ କଥା କହିଲୁ, ଆରତି କୋଉଠି ଯାଇଛି ତୁ ଜାଣିଛୁ କି?
ନା ମା, ସେ ଏ ବିଷୟରେ ମୋତେ କିଛି ବି କହିନାହାନ୍ତି।
ଆରତି ଅପା ଆମମାନଙ୍କୁ କିଛି ନ ଜଣେଇକି କୁଆଡ଼େ ଚାଲିଗଲେ?
ଧନ, ମୋ ସହିତ ଦେଖା ହେଇକି ତମକୁ ଭଲ ଲାଗିଲା? ମୋ ସହିତ କଥା ହେଇକି ତମକୁ ଭଲ ଲାଗୁଛି ନା?
ଇଏ କ'ଣ, ଭୂମି ପାଖରେ ଛୁଆ? ହେଲେ ତା ପାଖରେ ଏ ଛୁଆଟା କୋଉଠୁ ଆସିଲା?
ସିଦ୍ଧି କଲ୍ କରୁଛନ୍ତି। ନା ନା, ଯେପର୍ଯ୍ୟନ୍ତ ମୁଁ ମୋ ରହିବା ଆରେଞ୍ଜମେଣ୍ଟ ନ କରିଛି ସେ ପର୍ଯ୍ୟନ୍ତ ମୋ ଘର ଲୋକ କାହାର ବି କଲ୍ ରିସିଭ୍ କରିବିନି, କାହିଁକିନା ସେମାନଙ୍କ ସହିତ କଥା ହେଲେ ସେମାନେ ମୋତେ ଘରକୁ ଯିବାକୁ ବାଧ୍ୟ କରିବେ। ତାଠୁ ବେଟର୍ ମୁଁ ଆଗ ନିଜ ପାଇଁ ଘର ଖୋଜିବି। ହେଲେ ମୁଁ ଏବେ ଯିବି କୁଆଡ଼େ? କ'ଣ କରିବି ମୁଁ?
ଆରତି ଅପା ତ ମୋ ଫୋନ୍ ରିସିଭ୍ କରୁନାହାନ୍ତି।
ସେ ଭୈରବୀ ମାଉସୀ ଘରୁ ଯାଇଥିବେ, ତମେମାନେ କେହି ବି ଟେନସନ୍ ନିଅନି।
ଆୟୁଷ, ତୁ ଏମିତି ଇରେସ୍ପନ୍ସିବଲି କେମିତି କଥା କହୁଛୁ? ଆଁ, ଆରତି କାହାକୁ କିଛି ନ କହି ଘରୁ ଯାଇଛନ୍ତି। ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ସେସବୁ ଭାବିଲା ବେଳକୁ ବହୁତ ଟେନସନ୍ ଲାଗୁଛି। ଆଉ ସେ ତ ଫୋନ୍ ବି ରିସିଭ୍ କରୁନାହାନ୍ତି। ଭୂମି, ତମେ ଏଠି? ତମେ ଛୁଆ ସହିତ କାହିଁ ତଳକୁ ଆସିଲ? ରଶ୍ମି ଯଦି ଛୁଆକୁ ଦେଖିଦେବେ, ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଆକାଶ, ମୁଁ ତୁମକୁ କହିଥିଲି ନା, ଯିଏ ଯାହା କହିଲେ ମୋତେ କିଛି ବି ଫରକ ପଡ଼ିବନି। ଆଉ ଏମିତିରେ ବି ମୁଁ ତ କିଛି ଭୁଲ କରୁନି ନା, ମୁଁ କାହିଁକି ଡରିବି? ତମେ ବି ଜମାରୁ ଟେନସନ୍ ନିଅନି, କିଛି ବି ଅସୁବିଧା ହେବନି।
ସବୁ କ'ଣ ହେଉଛି? ଗୋଟେ ପଟେ ଆରତୀ ଏ ଘର ଛାଡ଼ି ଚାଲି ଯାଇଛନ୍ତି, ଆଉ ଏପଟେ ଭୂମି ଏ ଛୁଆକୁ ତାଙ୍କ ନିଜ ଛୁଆ ଭାବି ଭଲ ପାଇବା ଦେଉଛନ୍ତି, ନିଜ ବି ଛୁଆଙ୍କ ଭଳି ଅବୁଝା ହେଉଛନ୍ତି। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି।
ତମେମାନେ ଜାଣିଛ, ଭୂମି ଯୋଉ କଥାଟା ଲୁଚଉଥିଲା ନା, ସେ କଥାଟା ମୁଁ ଜାଣିସାରିଛି। ଭୂମି ଏଥିପାଇଁ ସମସ୍ତଙ୍କ ଆଗକୁ ଆସୁନଥିଲା କାହିଁକି ନା ସିଏ ତା ରୁମ୍ରେ ଗୋଟେ ଛୁଆ ସହିତ ଥିଲା। ହଁ।
ଛୁଆ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଭୂମି ପାଖରେ?
ହଁ ମା, ସେ ଛୁଆଟା ପୁରା କଅଁଳା ଛୁଆଟା। ମୁଁ ବି ଜାଣିପାରୁନି ସେ ଛୁଆଟା କାହାର ଆଉ ସେ ଛୁଆଟା ଭୂମି ପାଖକୁ କେମିତି ଆସିଲା, ମୁଁ ତ କିଛି ବି ଜାଣିପାରୁନି। ହଁ, ଏମିତି ବି ହେଇପାରେ ଭୂମି ସେ ଛୁଆଟା କାହା ପାଖରୁ ଚୋରି କରିକି ଆଣିଥିବ।
ଭୂମି କ'ଣ ଏତେ ତଳୁ ଖସିଗଲା?
ହେ ଭଗବାନ, କାହା ଛୁଆକୁ ତ ଚୋରି କରିବା ବହୁତ ବଡ଼ ଅପରାଧ।
ଆରେ ହଁ ପା, ମୁଁ ସେ କଥା ଜାଣିଛି, ଆଉ ଖାସ୍ ସେଥିପାଇଁ ମୁଁ ପୋଲିସକୁ କଲ୍ କରି ଏଠିକି ଡାକି ସାରିଛି।
କ'ଣ?
ହଁ ମା, ଭୂମିର କାରନାମା ବିଷୟରେ ପୁଣି ସମସ୍ତେ ଜାଣିବା ଦରକାର ନା ନାଇଁ? ଆଉ ସେ ମନ ଇଚ୍ଛା କାହା ଛୁଆକୁ ବି ଏମିତି ଚୋରି କରିକି ନେଇ ଆସିବ, ଆମେ ସମସ୍ତେ କ'ଣ ଚୁପଚାପ ହେଇ ଦେଖିବା ନା କ'ଣ? ନା କ'ଣ କହୁଛ?
ଆକାଶ, ଆମ ଘରକୁ ପୋଲିସ କାହିଁ ଆସିଛନ୍ତି?
ମା, ଆପଣ ଖରାପ ଭାବିବେନି, ପୋଲିସକୁ ମୁଁ ଏଠିକି ଡାକିଛି।
କାହିଁକି?
ଆକ୍ଚୁଆଲି କଥା କ'ଣ କି, ମୁଁ ଭୂମିକୁ ଏଇ ପିଲା ସହିତ ଦେଖିଥିଲି, ମୋତେ ଲାଗିଲା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ଇଏ ଭୂମି ଏମିତି କେମିତି ଆଉ କାହା ଛୁଆ ଚୋରି କରିକି ଏଠିକି ଆଣିପାରିବ ଯେ? ଛୁଆଟା ପୁଣି ଯାହାର, ତା ମା ବାପା କେତେ ଟେନସନ୍ ନେଉଥିବେ, କେତେ ପିଲାଟାକୁ ଖୋଜୁଥିବେ, ଆପଣ କହୁନାହାନ୍ତି? ଆଉ ପୁଣି ଏଇ କଥାକୁ ନେଇ କାଲି ଯଦି କିଛି ବଡ଼ ପ୍ରୋବ୍ଲେମ୍ ହୁଏ, ତାହେଲେ ଭୂମି ପାଇଁ ତ ଆମ ପୁରା ପରିବାର ଅଯଥାରେ ପୋଲିସ କେସ୍ରେ ଫସିବ। ଆଉ ସେଇଥିପାଇଁ ମୁଁ ପୋଲିସକୁ କଲ୍ କରିକି ସବୁ ସତ କଥା କହିଦେଲି। ଆଉ ଏବେ ଭୂମି ଏଗେନଷ୍ଟରେ ଏମାନେ ଛୁଆ ଚୋରିର କେସ୍ ଫାଇଲ୍ କରିବେ ନା ନାହିଁ, ସେଇଟା ତ ପୋଲିସ ହିଁ ଡିସାଇଡ୍ କରିବେ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ଭୂମି ମୁଁ କ'ଣ ଶୁଣୁଛି? ହାଁ, ତୁ ପୁଣି ଛୁଆ ଚୋରି କରୁଛୁ?
ଭୂମି, ତୁ କାହିଁକି ଏମିତି କଲୁ? ଗୋଟେ ଛୁଆକୁ ତା ବାପା ମା ଠାରୁ ଚୋରି କରିକି ନେଇ ଆସିଲୁ।
ସେଇଥିପାଇଁ ସକାଳେ ଭୂମି ଉପରେ ଲୁଚିକି ବସିଥିଲା। ଛି ଛି ଭୂମି, ତୁ ଏମିତି କାମ କରିବୁ ଆମେ କେବେ ବି ଭାବିନଥିଲୁ।
ବୁଝିଲୁ ରୀତା, ଭୂମିର ମୁଣ୍ଡ ଆଉ କାମ ଦଉନି। ଦେଖୁନୁ କେମିତି ପର ଛୁଆଟାକୁ ଆଣି ଘରେ ରଖିଛି, ଜାବୁଟିକି ଧରିଛି। ଏମିତି କିଏ କରେ? ସେ ଛୁଆଟାକୁ ତା ବାପା ମା ଖୋଜୁଥିବେ।
ଆକାଶ, ତମେ ରୁହ, ଏଇ ସିଚୁଏସନକୁ ମୁଁ ହ୍ୟାଣ୍ଡେଲ୍ କରୁଛି। ସାର୍, ଆପଣ ଆଜି ଏଠିକୁ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଭୂମି ମ୍ୟାଡ଼ାମ, ଆପଣଙ୍କ ଫୋନ୍ କଲ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ଛୁଆର ବାପା ମାକୁ ଖୋଜିବା ପାଇଁ ବାହାରିଗଲୁ। ଆଉ ଲକିଲି ଆମକୁ ଏ ଛୁଆର ବାପା ମା ବି ମିଳିଗଲେ। ଆଉ ସେ ମନ୍ଦିର ପାଖରେ ଲାଗିଥିବା ସିସିଟିଭି କ୍ୟାମେରାରୁ ସବୁକିଛି ଜଣାପଡ଼ିଗଲା।
ଭୂମି, ତୁ ପୋଲିସକୁ?
ହଁ, ମୁଁ ହିଁ ଆଜି ସକାଳୁ ସକାଳୁ ପୋଲିସକୁ ଏଠିକୁ କଲ୍ କରି ଡାକିଛି।
ଭୂମି, ଏସବୁ କ'ଣ ହେଉଛି?
ଆକାଶ, କାଲି ତମେ ମୋତେ ଯାହା କହିଲ ତାପରେ ମୁଁ ଭାବିଲି, ଆଉ ମୋତେ ବି ଲାଗିଲା ଯେ ଏ ଛୁଆର ବାପା ମାଆଙ୍କ ସହିତ ଆମେ ଥରେ ଦେଖା ହେଇକି କଥା ହେବା ଦରକାର, କାଳେ ସେମାନେ ତାଙ୍କ ଡିସିସନ୍ ଚେଞ୍ଜ କରିଦେଇଥିବେ।
ହଁ ମ୍ୟାଡ଼ାମ୍, ଆପଣ ଯାହା କହିଥିଲେ ସବୁକିଛି ଠିକ୍ ସେମିତି ହିଁ ହେଇଛି। ଆଉ ଛୁଆର ବାପା ମା ତାଙ୍କ ଛୁଆକୁ ପାଖରେ ରଖିବା ପାଇଁ ବି ଚାହୁଁଛନ୍ତି, ଆଉ ସେମାନେ ଆପଣଙ୍କ ସହିତ ଦେଖା କରିବା ପାଇଁ ବି ଚାହୁଁଛନ୍ତି, କାହିଁକିନା ଆପଣ ତାଙ୍କ ଛୁଆକୁ କେୟାରଫୁଲି ନିଜ ପାଖରେ ହିଁ ରଖିଥିଲେ। ଏ ଛୁଆ ଯଦି ମନ୍ଦିରରେ କେଉଁ ଗୁଣ୍ଡା ହାତରେ ପଡ଼ିଯାଇଥାନ୍ତା ନା, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା।
ସାର୍, ମୁଁ ଏପର୍ଯ୍ୟନ୍ତ ମା ହେଇନି ସିନା, ହେଲେ ମାଆର କର୍ତ୍ତବ୍ୟ କ'ଣ ମୁଁ ସେଇଟା ବହୁତ ଭଲସେ ଜାଣିଛି। ଆଉ ଏମିତିରେ ମୁଁ ଏଇ ପିଲାକୁ କେମିତି କିଛି କ୍ଷତି ହେବାକୁ ଦେଇଥାନ୍ତି?
ଆପଣଙ୍କର ଏତେ କେୟାରିଂ ନେଚର ଦେଖି ବହୁତ ଭଲ ଲାଗିଲା। ସତରେ ମ୍ୟାଡ଼ାମ୍, ଆପଣ ଏ ସୋସାଇଟି ପାଇଁ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ କ୍ରିଏଟ୍ କରିଛନ୍ତି।
ଏଇ ଚାଲ ଲୋ ଚାଲ, ଏ ରଶ୍ମି କଥାରେ ପଡ଼ି ଆମର ସମୟ ବେକାର ବର୍ବାଦ ହେଲା, ଚାଲ।
ମୁଁ ତମ ସହିତ ଆଉ ତମ ବାପା ମାଆଙ୍କ ସହିତ ଯେମିତି ବି ହେଲେ ଦେଖା କରିବାକୁ ଆସିବି। ଠିକ୍ ଅଛି, ଟାଟା।
ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ, ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସାରେ ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ।
ଏମିତି ଗୋଟେ ମା କୋଳରେ ଛୁଆଟେ ଖେଳିବନି, ଭଗବାନ କେବେ ବି ଏମିତି ହେବାକୁ ଦେବେନି। ତମେ ବହୁତ ଜଲ୍ଦି ମା ହବ ଭୂମି, ତମକୁ ସବୁ ଖୁସି ମିଳିବ, ସବୁ ଖୁସି।
ଆରତି ଅପା ତ ମୋ ଫୋନ୍ ହିଁ ରିସିଭ୍ କରୁନାହାନ୍ତି।
ଆରତି ଭାଉଜଙ୍କ ଲଗେଜ ଆମ ଦୋକାନ ସାମ୍ନାରେ ଥିଲା, ହେଲେ ସିଏ ସେଠି ନଥିଲେ।
ଆରତିର ଲଗେଜ?
ହଁ ଭୂମି ଅପା, ଆଜି ସକାଳୁ ଆରତି ଅପା ଘର ଛାଡ଼ି ଚାଲି ଯାଇଛନ୍ତି।
ଆରତି ଘର ଛାଡ଼ିକି ଚାଲି ଯାଇଛି? ହେଲେ କାହିଁକି? ତମେ ତାକୁ କେହି କଲ୍ କରିଛ?
ହଁ, ମୁଁ ବହୁତ ଥର ଫୋନ୍ କରିଛି, ହେଲେ ସେ ମୋ ଫୋନ୍ ରିସିଭ୍ ହିଁ କରୁନାହାନ୍ତି।
ହ୍ୟାଲୋ, କୋଉଠି? ହଁ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ। ମୋର ଗୋଟେ ସାଙ୍ଗ କଲ୍ କରିଥିଲା, ସେ ମେନ୍ ରୋଡ଼ରେ ଆରତି ଭାଉଜଙ୍କୁ ଦେଖିଛି, ସେ କୁଆଡ଼େ ଯାଉଛନ୍ତି। ଆଶିଷ, ଚାଲ ଆମେ ଦେଖିବା।
ଶୁଣ ଅଭି, ତମେ ଆରତିକୁ ଯେମିତି ହେଲେ ବୁଝେଇ ସୁଝେଇକି ଘରକୁ ନେଇକି ଆସିବ, ହେଲା?
ହଁ ଭାଉଜ, ଚାଲ।
Thank ଗଡ୍, ଆରତି ଅପା ଫାଇନାଲି ମିଳିଗଲେ। ଏବେ ଆଉ କିଛି ବି ଟେନସନ୍ ନାହିଁ।
ହେଇଛି? ତୁ ମୋତେ ଏମିତି ଦେଖୁଛୁ କାହିଁକି?
ମୁଁ ତତେ ନୁହେଁ, ବରଂ ତୋ ଭିତରେ ଥିବା ଗୋଟେ ମାକୁ ଦେଖୁଛି। ଛୁଆଟା ନ ପାଇ ତୁ କେମିତି ଛଟପଟ ହଉଛୁ, ମୁଁ ସେଇଟା ଦେଖୁଛି। ମା ହବା ପାଇଁ ତୋ ଭିତରେ ଯୋଉ ଡେସ୍ପିରେସନଟା ଅଛି, ମୁଁ ସେଇଟା ଦେଖୁଛି ଭୂମି। ହେଲେ ତୋତେ ଏଇ ଖୁସିଟା ଏତେ ସହଜରେ ମିଳିବାର ଚାନ୍ସ ହିଁ ନାହିଁ। ତୋର ଆବର୍ସନ ହେଲା, ଦେନ୍ ଏବେ ତୋର IVF fail ହେଇଗଲା। ଆଉ କେତେ କେତେ ଖର୍ଚ୍ଚ କରିବୁ ଭୂମି? ଭୂମି, ଏଥର ତ IVFଟା ସକ୍ସେସଫୁଲ ହବ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ଭୋଳା ବାବା ମୋତେ କେବେ ବି ନିରାଶ କରିବେନି। ମୁଁ ଯାହା ଭାବିଛି ସେଇଟା ଦିନେ ନା ଦିନେ ସତ ହବ।
ଭୂମି, ତୁ ମୋ କଥା ବୁଝିବାକୁ ଚେଷ୍ଟା କରୁନୁ କାହିଁକି? ତୋ କେସ୍ରେ ଏମିତି ହେଇପାରିବନି ଭୂମି। ଦେଖ ଭୂମି, ତୁ ଯଦି ଏମିତି ଜିଦିରେ ରହିବୁ ନା, ତାହେଲେ ତୁ କେବେ ବି ମା ହେଇପାରିବୁନି। ହେଲେ ମୋ ପାଖରେ ଗୋଟେ ଆଇଡିଆ ଅଛି, ଆଉ ଯଦି ତୁ ମୋ କଥା ମାନିବୁ, ତାହେଲେ ତୋତେ ମା ହବାରୁ କେହି ବି ଅଟକେଇ ପାରିବେନି।
କୋଉ ଆଇଡିଆ ରଶ୍ମି?
ସରୋଗେସି।
ସରୋଗେସି?
ହଁ ଭୂମି, ମୁଁ ଆକାଶ ଆଉ ତୋ ଛୁଆର ସରୋଗେଟ ମା ହବା ପାଇଁ ରେଡି ଅଛି। ଅଂଶ ତମ ଦି ଜଣଙ୍କର, ହେଲେ ଗର୍ଭ ମୋର। ଆକାଶଙ୍କ ଅଂଶକୁ ମୁଁ 9 ମାସ ମୋ ପେଟରେ ରଖିକି ପାଳିବି। କହ, କ'ଣ କହୁଛୁ? କହ ଭୂମି, ତୁ ରାଜି ତ? ଭୂମି, ତୁ ମାନ କି ନ ମାନ, ହେଲେ ଏଇ କଥାଟା ସତ ଯେ ମୁଁ ତୋ ଭଉଣୀ। ଆଉ ସେକେଣ୍ଡ କଥା ହେଲା, ମୁଁ ଆକାଶକୁ ବହୁତ ଭଲ ପାଏ ଭୂମି, ଆଉ ମୁଁ ତମ ଦି ଜଣଙ୍କ ଦୁଃଖ ଦେଖିପାରିବିନି। ଆଉ ତା ଛଡ଼ା ଗୋଟେ ସ୍ତ୍ରୀ ହିସାବରେ ମୁଁ ବୁଝିପାରୁଛି ତୋତେ କେତେ କଷ୍ଟ ହେଉଛି। ମା ହବାଟା ଯେ ତୋ ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ବୁଝିପାରୁଛି ଭୂମି। ଭୂମି, ତୁ କ'ଣ ଭାବୁଛୁ? ଦେଖ, ମୋ କଥା ମାନିଲେ ଏଥିରେ ତୋର ହିଁ ଲାଭ ଅଛି। ଏମିତି କଲେ ତୁ ଏ ପରିବାରକୁ ଖୁସି ଦେଇପାରିବୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆକାଶଙ୍କ ମା, ସେ ତାଙ୍କ ନାତି ନାତୁଣୀଙ୍କ ମୁହଁ ଦେଖିବେ ବୋଲି କେବେଠୁ ଆଶା ରଖିଛନ୍ତି, ଆଉ ସେଇ ଆଶାଟା କେବଳ ତୁ ହିଁ ସତ କରିପାରିବୁ ଭୂମି। ଆକାଶ ଆଉ ତାଙ୍କ ଘର ଲୋକଙ୍କୁ ତ ତୁ ଗୋଟେ ଛୁଆଟେ ବି ଦେଇପାରିଲୁନି। ନାଇଁ ନାଇଁ, ମୁଁ ତୋତେ ଇନସଲ୍ଟ କରୁନି, ମୁଁ ବାସ୍ ତୋତେ ଫ୍ୟାକ୍ଟଟା କହୁଛି ଭୂମି। ଭୂମି, ମୋ କଥା ମାନିଯା ପ୍ଲିଜ୍, ଏ ସରୋଗେସି ପାଇଁ ରାଜି ହେଇଯା ଭୂମି, ପ୍ଲିଜ୍। ତୋତେ କିଛି ବି କଷ୍ଟ ହବନି, ଛୁଆ ମୋ ପେଟ ଭିତରେ ରହିବ, ସବୁ କଷ୍ଟ ମୁଁ ସହିବି, ଖର୍ଚ୍ଚ ବି ମୋର, ହେଲେ ଛୁଆ ତମ ଦି ଜଣଙ୍କର। ଆଉ ଏସବୁ ପାଇଁ ତୋତେ ଆକାଶକୁ ମୋ ସହିତ ସେୟାର ବି କରିବାକୁ ପଡ଼ିବନି। ବାସ୍ ଗୋଟେ ଠିକ୍ ଡିସିଜନ, ଆଉ ତାପରେ ତୁ ମା ହେଇପାରିବୁ।
ମୁଁ ବୁଝିପାରୁନି ରଶ୍ମି, ତୁ ଆକାଶଙ୍କର ମୋ ଛୁଆକୁ ନିଜ ପେଟରେ ରଖିବାକୁ ରାଜି କେମିତି ହେଲୁ? ତୋର ଏ କଥାରେ ମୁଁ ଜମାରୁ ବି ବିଶ୍ୱାସ କରିପାରୁନି।
ଭୂମି, ତୁ ମୋ କଥା ବୁଝିପାରୁନୁ କ'ଣ ପାଇଁ? ଆରେ ମୁଁ ତୋ ଭଉଣୀ, ଆଉ ମୁଁ ତୋ ଦୁଃଖ ଜମା ବି ସହିପାରୁନି। ଆଉ ସ୍ପେଶାଲି ଆକାଶ, ସିଏ ଯଦି ଅପସେଟ୍ ରହିବ ତାହେଲେ ମୋତେ ଜମା ବି ଭଲ ଲାଗିବନି। ୟା ଭିତରେ ମୁଁ ଗୋଟେ କଥା ତ ଶିଖି ଯାଇଛି, ଆମେ ଯାହାକୁ ବେଶୀ ଭଲ ପାଉନା ତା ଖୁସି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସମ୍ପର୍କ ଭିତରେ ତମେ ଯଦି ନିଜ ଲୋକର ଖୁସି ପାଇଁ ନିଜ ଖୁସିଟାକୁ ଟିକେ ସାକ୍ରିଫାଇସ୍ କରିପାରିବନି ନା, ତାହେଲେ ସମ୍ପର୍କର କିଛି ବି ଭ୍ୟାଲ୍ୟୁ ନଥାଏ। ଆକାଶ ଆଉ ତୋ ଖୁସି ପାଇଁ ମୁଁ ମୋ ଗର୍ଭକୁ ସାକ୍ରିଫାଇସ୍ କରିବାକୁ ବି ରେଡି ଅଛି ଭୂମି। ଭୂମି, ପ୍ଲିଜ୍ କହ, ତୁ ମୋ କଥାରେ ରାଜି ନା ନାଇଁ?
ରଶ୍ମିର ଆଇଡ଼ିଆ ତ ବହୁତ ଭଲ ଅଛି, ହେଲେ ମୁଁ ତା କଥାରେ ରାଜି ହେବି ନା ନାହିଁ କିଛି ବି ବୁଝିପାରୁନି। ମୁଁ କ'ଣ କରିବି, ୟାକୁ କ'ଣ ଆନ୍ସର୍ ଦେବି?
ଭୂମି, ତୁ କିଛି କହୁନୁ କାହିଁକି? ପ୍ଲିଜ୍ ଭୂମି, ଏ ସରୋଗେସି ପାଇଁ ରାଜି ହେଇଯା।
ରଶ୍ମି, ମାନେ ମୁଁ ତୋ କଥାରେ।
ଭୂମି, ଏ ଭୂମି,
ଆଜ୍ଞା ମା।
ଆସିଲୁ ଟିକେ ମା।
ହଁ ହଁ, ଯାଉଛି।
ଭୂମି, ମୁଁ ଜାଣିଛି ଆଗକୁ ତୋ ଆନ୍ସର କ'ଣ ରହିବ। ଥରେ, ବାସ୍ ଥରେ ତୁ ମୋ କଥାରେ ରାଜି ହେଇଯା।
ତାପରେ ଦେଖ ଆଗକୁ କ'ଣ ହଉଛି।
ଅଭି ଭାଇ, ମୁଁ ଆଉ ପାରିବିନି, ମୁଁ ପୁରା ଥକିଗଲିଣି, ଆଉ ଚାଲିପାରିବିନି। ଆମ ଟାଉନଟା ଏତେ ବଡ଼ ଯେ ଆରତି ଭାଉଜଙ୍କୁ କୋଉଠି ଖୋଜିବା, କେମିତି ଖୋଜିବା, ମୁଁ କିଛି ବି ବୁଝିପାରୁନି।
ଆଶିଷ, ଏମିତି ହେଲେ କେମିତି ହବ? ଆମକୁ ଆରତି ଭାଉଜଙ୍କୁ ଖୋଜିବାକୁ ପଡ଼ିବ, ଏମିତି ଥକିକି ରହିଗଲେ ହବନି। ମତେ ଲାଗୁଛି ଆରତି ଭାଉଜ ଏଇଠି ପାଖରେ କୋଉଠି ଥିବେ, ତାଙ୍କ ପାଖରେ ବେଶୀ ପଇସା ବି ନଥିଲା, ସେ ଦୂରକୁ ଯାଇପାରିନଥିବେ। ଚାଲ ଆମେ ଆଗକୁ ଯାଇ ଦେଖିବା। ଭାଇ, ତାଙ୍କୁ କୋଉଠି ଦେଖିଛୁ କି?
ନା, ମୁଁ ଦେଖିନି।
ଭାଇ, ତୁ ଗୋଟେ କାମ କର, ତୁ ଏଠି ଲୋକମାନଙ୍କୁ ପଚାର, ଆଉ ମୁଁ ସେପଟେ ଯାଇ ଦୋକାନମାନଙ୍କରେ ପଚାରୁଛି। ମେ ବି ଆରତି ଭାଉଜ କୋଉ ଦୋକାନକୁ ଯାଇଥିବେ।
ଠିକ ଅଛି, ତୁ ଯା। ଭାଇ, ଆଙ୍କୁ ଦେଖିଛନ୍ତି?
ଭାଇନା, ପ୍ଲିଜ୍ ମୋତେ ଆପଣଙ୍କ ଘରେ ଆଜି ରାତିଟା ରହିବାକୁ ଦିଅନ୍ତୁ। ମୁଁ କାଲି ସକାଳେ ଏଠୁ ଚାଲିଯିବି। ଦେଖନ୍ତୁ, ମୋ ପାଖରେ ପଇସା ନାହିଁ, କିନ୍ତୁ ମୁଁ ଆପଣଙ୍କ ଘରର ସବୁ କାମ କରିଦେବି। ପ୍ଲିଜ୍ ଭାଇନା, ମୋତେ ଆଜି ଗୋଟେ ରାତି ଏଠି ରହିବାକୁ ଦିଅନ୍ତୁ, ପ୍ଲିଜ୍।
ନା ନା, ସେମିତି ହେଇପାରିବନି। ଆମେ ଏଠି କ'ଣ ଧର୍ମଶାଳା ଖୋଲିଛୁ? ତମେ ଯା ଏଠୁ, କୁଆଡ଼ୁ କୁଆଡ଼ୁ ଚାଲି ଆସୁଛନ୍ତି।
ହେଲେ ମୋ ପାଖରେ ଗୋଟେ ଆଇଡିଆ ଅଛି, ଆଉ ଯଦି ତୁ ମୋ କଥା ମାନିବୁ ତାହେଲେ ତୋତେ ମା ହବାରୁ କେହି ବି ଅଟକେଇ ପାରିବେନି।
କୋଉ ଆଇଡ଼ିଆ ରଶ୍ମି?
ସରୋଗେସି।
ମୁଁ ତ ମା ହେବାର ଚାନ୍ସ ପାଇଲିନି। ମୁଁ ନିଜ ମନକୁ ବୁଝେଇ ସୁଝେଇ ମୋ କଷ୍ଟକୁ ନିଜ ଭିତରେ ଚାପିଦେବି, ହେଲେ ମୋ ପାଇଁ ମୋ ଆକାଶ, ମୋ ପରିବାର ଏତେ କଷ୍ଟ କାହିଁକି ପାଇବେ? ମୋତେ ଆଟଲିଷ୍ଟ ସେମାନଙ୍କ ବିଷୟରେ ଭାବିବାକୁ ପଡ଼ିବ। ରଶ୍ମି ଯାହା କହୁଥିଲା, ଆମେ ସମସ୍ତେ ଯଦି ତା କଥା ମାନିଯିବା ତାହେଲେ ଏଇଟା ସମସ୍ତଙ୍କ ପାଇଁ ଭଲ ହେବ।